ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି, ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବ।
ଆରେ ମ୍ୟାଡ଼ାମ, ସେଇ ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ 100 ଥର କହିସାରିଲି। ମୁଁ ଜାଣିଛି ଆପଣ ଆପଣଙ୍କର ଅଧିକାର ପାଇଁ ଲଢୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ବାପାକୁ ହତ୍ୟା କରିଦିଆଗଲା, ସେଠି କ'ଣ ଆପଣ ଲଢ଼ିବା ପାଇଁ ଆପଣଙ୍କର ଅଧିକାର ନଥିଲା? ଆଉ ଆଜି ବି ମୁଁ ଝାରସୁଗୁଡ଼ାବାସୀକୁ ଗୋଟିଏ କଥା କହିବି, ଯେ ପର୍ଯ୍ୟନ୍ତ ଦୀପାଳି ଦାସ ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ଲଢ଼ି ନାହାନ୍ତି, ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ମୁହଁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଯୋଉ ଦଳକୁ ଗଲେ ବି ତାକୁ ଏମିତି ହରେଇ ଚାଲନ୍ତୁ। ତାପରେ ସେ ବୁଝିପାରିବେ ଯେ ତାଙ୍କ ବାପାଙ୍କର ହତ୍ୟାକାରୀକୁ ଧରିବା ପାଇଁ ସେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି। ଆଉ ଏଇଟା ସମସ୍ତେ ଓଡ଼ିଶାର ଲୋକମାନେ ଜାଣିଛନ୍ତି। ଆପଣମାନେ ଜାଣିଥିବେ ଯେ ଦୀପାଳି ଦାସ ହାରିଲା ପରେ କେତୋଟି ବୁଥରେ ଆଉ ଥରେ ଭୋଟ ଗଣତି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି ଆଉ ଥରେ ଭୋଟ ଗଣତି ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଉ ଥରେ ଭୋଟ ଗଣତି ପରେ କ'ଣ ଦୀପାଳି ଦାସ ଜିତିଯିବେ? ଆଉ ଯଦି ବି ଜିତି ଯାଆନ୍ତି, ତାହେଲେ ସେ ଲୋକମାନଙ୍କର କରିବେ କ'ଣ? ତ ଚାଲନ୍ତୁ, ସେ ବିଷୟ ଟିକେ ନଜର ପକାଇଦେବା।
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ରେଜଲ୍ଟ ଉପରେ ନାଖୁସ ମୁଁ ନାହିଁ। ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର।
ଆରେ ଦୀପାଳି ମ୍ୟାଡ଼ାମ, ଆପଣ ତ ନିଜେ କହିଥିଲେ ଭୋଟ ଦେଲେ ଦିଅନ୍ତୁ, ନଦେଲେ ନାହିଁ। ତ ଲୋକମାନେ ଦେଲେନି, ତ ଏଥିରେ ପୁଣି ଖୁସି ହେବାରେ କ'ଣ ଅଛି ନା ଦୁଃଖୀ ହେବାରେ କ'ଣ ଅଛି? ତ ଆଉ ଥରେ ଭୋଟ ପୁଣି କ'ଣ ପାଇଁ ଗଣତି କରିବେ? କ'ଣ ଆଉ ଥରେ ଭୋଟ ଗଣତି କଲା ପରେ ଆପଣ ଜିତିଯିବେ ଭାବୁଛନ୍ତି? ମୋତେ ତ ଲାଗୁଛି ଆପଣ ତାଠୁ ଆହୁରି ବେଶୀ ଭୋଟରେ ହାରିବେ।
ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି?
ବଢ଼ିଆ କୋଶ୍ଚିନ୍ଟି ପଚାରୁଛନ୍ତି ମ୍ୟାଡ଼ାମ। ଆପଣଙ୍କର ଅଧିକାର ପାଇଁ ଆପଣ ନିଶ୍ଚିନ୍ତ ଲଢ଼ିପାରିବେ। ହେଲେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ବାପାଙ୍କୁ ମାରି ଦିଆଗଲା, ଆପଣ କେତେ ସ୍ୱର ଉଠେଇଥିଲେ, କେତେ ଲଢ଼ିଥିଲେ, ଟିକେ ସେ ବିଷୟରେ କହିବେ କି? ଯେ ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ, ଯେ ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ଆଜି ପର୍ଯ୍ୟନ୍ତ ସିବିଆଇ ପାଖରେ ଦାବି କରିନାହିଁ, ସେ ଆଜି ହାରିଗଲା ବୋଲି ଆଜି ସୁପ୍ରିମକୋର୍ଟରେ ଆବେଦନ କରିଛି ଆଉ ଥରେ ଭୋଟ ଗଣତି କରିବା ପାଇଁ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଯିଏ ନିଜର ବାପାର ହତ୍ୟାକାରୀକୁ ଧରିପାରୁନାହିଁ, ନିଜର ପରିବାରକୁ ନ୍ୟାୟ ଦେଇପାରୁନାହିଁ, ତ ସେ ସାଧାରଣ ଲୋକଙ୍କୁ ବା କେମିତି ନ୍ୟାୟ ଦେବ? ସେ ସାଧାରଣ ଲୋକଙ୍କ ପାଇଁ କେମିତି ଲଢ଼ିବ? ଯାହା ହଉ, ନବ ଦାସ କୋଟି କୋଟି ଟଙ୍କା ରୋଜଗାର କରି ରଖିଥିଲେ ଏଇମାନଙ୍କ ପାଇଁ, କିନ୍ତୁ ଆଜି ନବ ଦାସକୁ ଗୁଳି କରି ହତ୍ୟା କରିଦିଆଗଲା, ତଥାପି ତାଙ୍କର ଝିଅ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ମାନେ କାହା ଚାପରେ ମୁହଁ ଖୋଲୁନାହାନ୍ତି ନା କ୍ଷମତା ଲୋଭ ପାଇଁ ମୁହଁ ଖୋଲୁନାହାନ୍ତି?
ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି, ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବ।
ଆରେ ମ୍ୟାଡ଼ାମ, ସେଇ ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ 100 ଥର କହିସାରିଲି। ମୁଁ ଜାଣିଛି ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼ୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ବାପାକୁ ହତ୍ୟା କରିଦିଆଗଲା, ସେଠି କ'ଣ ଆପଣ ଲଢ଼ିବା ପାଇଁ ଆପଣଙ୍କର ଅଧିକାର ନଥିଲା? ତ ଏଠି ପ୍ରଶ୍ନ ଉଠୁଛି ଯେ ଯିଏ ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ଲଢ଼ି ପାରିଲା ନାହିଁ, ସେ ଆଜି ସାମାନ୍ୟ କେତେଟା ଭୋଟରେ ହାରିଗଲା ପାଇଁ ଆଜି ଲଢ଼ୁଛି, କହୁଛି ମୋର ନିଜର ଅଧିକାର ପାଇଁ ମୁଁ ଲଢ଼ୁଛି, ସୁପ୍ରିମକୋର୍ଟରୁ ଅର୍ଡ଼ର ଆଣିଛି। ତ ୟାଠୁ ବଡ଼ ଲଜ୍ଜାକର ଜିନିଷ ବୋଧେ ଆଉ କିଛି ନାହିଁ। ତ ଏବେ ହୁଏତ ଦୀପାଳି ଦାସ ବୁଝିପାରୁଥିବେ ଯେ ସେ କାହିଁକି ହାରିଗଲେ ଆଉ ଲୋକମାନେ ତାଙ୍କୁ କାହିଁକି ଭୋଟ ଦେଲେନି। ଆଉ ଆଜି ବି ମୁଁ ଝାରସୁଗୁଡ଼ାବାସୀକୁ ଗୋଟିଏ କଥା କହିବି, ଯେ ପର୍ଯ୍ୟନ୍ତ ଦୀପାଳି ଦାସ ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ଲଢ଼ି ନାହାନ୍ତି, ନିଜର ବାପାର ହତ୍ୟାକାରୀକୁ ଧରିବା ପାଇଁ ମୁହଁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଯୋଉ ଦଳକୁ ଗଲେ ବି ତାକୁ ଏମିତି ହରେଇ ଚାଲନ୍ତୁ। ତାପରେ ସେ ବୁଝିପାରିବେ ଯେ ତାଙ୍କ ବାପାଙ୍କର ହତ୍ୟାକାରୀକୁ ଧରିବା ପାଇଁ ସେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି। ଆଉ ଏଇଟା ସମସ୍ତେ ଓଡ଼ିଶାର ଲୋକମାନେ ଜାଣିଛନ୍ତି। ଆରେ ଦୀପାଳି ଦାସ, ତମେ ଏତେ ତଳକୁ ଖସିଯିବ ବୋଲି ଲୋକମାନେ କେବେ ବିଶ୍ୱାସ କରିନଥିଲେ। ଯୋଉ ବାପା ତମକୁ ଏତେ କଷ୍ଟ କରି ଜନ୍ମ ଦେଇ ତମକୁ ମଣିଷ କରିଥିଲେ, ଶେଷରେ ତମର ସେଇ ବାପାଙ୍କୁ ହତ୍ୟା କରିଦିଆଗଲା, ତଥାପି ତମେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଲ ନାହିଁ। ଆଉ କ୍ଷମତା ଲୋଭରେ ତମ ବାପାଙ୍କର ହତ୍ୟାକାରୀଙ୍କ ସହିତ ମିଶିକି ତମେ ଇଲେକ୍ସନରେ ଲଢ଼ିଲ। ୟାଠୁ ବଡ଼ ଲଜ୍ଜାକର କଥା ଆଉ ବୋଧେ କିଛି ନାହିଁ। ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖାଉ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।